ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ପଥରନାଶୀ ରଇପୁର ତରଫରୁ ଏକ ବିଜ୍ଞାନ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଆମ ଦେଶର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ନୂଆଦିଲ୍ଲୀର ବରିଷ୍ଠ ବୈଜ୍ଞାନିକ ଶ୍ରୀ ଦୀପକ କୁମାର ମହାନ୍ତି। ମୁଖ୍ୟ ସଂଯୋଜକ ଭୂପେଶ କୁମାର ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା କୃଷି ଅଧିକାରୀ ଶ୍ରୀ ବିଷ୍ଣୁଚରଣ ଦାସ ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀ ତ୍ରିଲୋଚନ ସେନାପତି ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଭାବଧାରାର ଅଭିବୃଦ୍ଧି ପାଇଁ ଆହ୍ୱାନ ଦେଇଥିଲେ। ବରିଷ୍ଠ ବୈଜ୍ଞାନିକ ଶ୍ରୀ ଦୀପକ କୁମାର ମହାନ୍ତି ମାନବ ସମାଜ ପାଇଁ ପଦାର୍ଥ ଓ ଶକ୍ତିର ଆବଶ୍ୟକତା ଶୀର୍ଷକ ବିଷୟବସ୍ତୁରେ ବିସ୍ତୃତ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ବହୁ ଗବେଷଣାତ୍ମକ ତଥ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ 50ରୁ ଅଧିକ ମେଧାବୀ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସମସ୍ତଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର ଓ ଅତି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏକ ବିଜ୍ଞାନ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ଦିଆଯାଇଥିଲା। ଏଥିରେ ସ୍ୱାଗତିକା ସେନାପତି ପ୍ରଥମ, ରାକେଶ କୁମାର ନାୟକ ଓ ବ୍ରହ୍ମତ୍ରୀ ମଲ୍ଲିକ ଦ୍ୱିତୀୟ ଓ ବିଶ୍ୱଜିତ ଜେନା ତୃତୀୟ ସ୍ଥାନ ଅଧିକାର କରି ବିଜୟ କୁମାର ଜେନା, ସୁଧୀର କୁମାର ସେନାପତି, ଲୋକନାଥ ସେନାପତି, ଅଶୋକ କୁମାର ଭଞ୍ଜ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ। ପାଠାଗାରର ସମ୍ପାଦକ ହିମାଂଶୁ ଭୂଷଣ ଜେନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ପ୍ରେରଣା ଦେବା, ପିଲାମାନେ ତାଙ୍କ ଗୁରୁମାନଙ୍କଠୁ କିମ୍ବା ତାଙ୍କ ସିନିୟର ଛାତ୍ରମାନଙ୍କଠୁ ବହୁତ ପରିମାଣରେ ପ୍ରେରଣା ପାଇଥାନ୍ତି। ଆମେ ବି ଯେତେବେଳେ IIT MTech କରିବାକୁ ଗଲୁ, ଆମର ଜଣେ ଭାଇ, ପଡ଼ିଶା ଭାଇ, ସେ MTech ପାଇଁ ସିଲେକ୍ଟ ହେଇଥିଲେ। ତେଣୁ ତାଙ୍କଠୁ ଆମକୁ ପ୍ରେରଣା ମିଳିଲା। ଆଉ ଆମ ଗୁରୁମାନଙ୍କଠୁ ଆମକୁ ଜ୍ଞାନ ଏବଂ ବହୁତ ପରିମାଣରେ ପ୍ରେରଣା ମିଳିଥିଲା। ତେଣୁ ସେଇ ଗୁରୁ ଋଣକୁ ଆମେ ପରିଶୋଧ କରିବା ପାଇଁ ଏ ପିଲାମାନଙ୍କୁ ଯଦି ଆମେ ପ୍ରେରିତ କରିପାରିବା, ତାହେଲେ ଏଇଟା ବହୁତ ପରିମାଣରେ ଆମ ସମାଜ ପାଇଁ ଲାଭଦାୟୀ ହେବ।
ଯାଜପୁର ଜିଲ୍ଲା ରଇପୁର ପଞ୍ଚାୟତର ଶ୍ରୀ ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର, ଏହି ପାଠାଗାରରେ ଆଜି ଏକ ଯିଏକି ଯୁବ ବୈଜ୍ଞାନିକ ସୁଦୂର ଦିଲ୍ଲୀରେ ସେ ଅଛନ୍ତି, ବୈଜ୍ଞାନିକ ଅଛନ୍ତି ଦୀପକ କୁମାର ମହାନ୍ତି ମହୋଦୟ, ସେ ଆଜି ଥିଲେ। ଆଜି ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ସାଇନ୍ସ ବିଷୟରେ ବୁଝାଉଥିଲେ।
ଶ୍ରୀ ସିଦ୍ଧ ମହାପୁରୁଷ ପାଠାଗାର ତରଫରୁ ଆୟୋଜନ କରାଯାଇଛି ସାଇନ୍ସ ସେମିନାର। ସାଧାରଣତଃ ପିଲାମାନେ ବିଜ୍ଞାନ କ୍ଷେତ୍ରରେ ଦୁର୍ବଳ ରହୁଛନ୍ତି, ଗାଁ ଗହଳି ପିଲାମାନେ। ତେଣୁ ତାକୁ କିପରି ଭାବରେ ବୈଜ୍ଞାନିକ ମନୋବୃତ୍ତି ତାଙ୍କ ମନ ଭିତରେ ଜାଗ୍ରତ କରାଯିବ ଏବଂ କିପରି ଭାବରେ ଅନ୍ତର୍ନିହିତ ପ୍ରତିଭାର ବିକାଶ କରାଯିବ, ସେଥିପାଇଁ ଗୋଟେ ସାଧୁ ଉଦ୍ୟମ କରାଯାଇଛି। ତେଣୁ ମୁଁ ମୋର ସମସ୍ତ ଟିମ୍ ଯେଉଁ ଅଛୁ ଆମେ, ଭୂପେଶ କୁମାର ସେନାପତି, ବିଜୟ କୁମାର ଜେନା, ଲୋକନାଥ ସେନାପତି, ମୁଁ ନିଜେ ଆଉ ସୁଧୀର କୁମାର ସେନାପତି, ଆମେ ଗୋଟେ ଟିମ୍ରେ କାମ କରୁଛୁ। ତେଣୁ ଏଇ ଯେଉଁ ପ୍ରୟାସ କରାଯାଇଛି ଆମ ଲାଇବ୍ରେରୀ ତରଫରୁ, ଇଏ ନିଶ୍ଚିତ ଭାବରେ ଆଗକୁ ଆଗକୁ ଅଧିକ କାର୍ଯ୍ୟକ୍ରମ ସବୁ କରାଯିବ ଏବଂ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶରେ ସହାୟକ ହେବ।
ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ପିଲାମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରାକୁ ଉଜ୍ଜୀବିତ କରିବା, ଆମ ଅଞ୍ଚଳରେ ବିଜ୍ଞାନର ଚାହିଦାକୁ ବୃଦ୍ଧି କରିବା, ପିଲାମାନଙ୍କ ମନରେ ବୈଜ୍ଞାନିକ ଚିନ୍ତାଧାରା ଉଜ୍ଜୀବିତ କରିବା, ଏହି ଲକ୍ଷ୍ୟ ନେଇ ଆମେ ଏ କାର୍ଯ୍ୟକ୍ରମ ପ୍ରଥମେ ଆରମ୍ଭ କରିଛୁ। ଆଉ ପ୍ରତିବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏ ସିଦ୍ଧ ମହାପୁରୁଷ ପାଠାଗାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ତାକୁ ସଫଳ ରୂପାୟନ କରି ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବକୁ ବୃଦ୍ଧି କରିବା ପାଇଁ ସହାୟକ ହୋଇଛି। ଏତିକି କହି ମୋର ବକ୍ତବ୍ୟ।
ମୋ ନାଁ ବ୍ରହ୍ମତ୍ରୀ ମଲ୍ଲିକ।
ଆଜି ଯେଉଁ କାର୍ଯ୍ୟ
ସାଇନ୍ସ ସେମିନାର ବିଷୟରେ ସାର୍ ତ ଆମକୁ ଏନର୍ଜି ଯେଉଁ ଆମର ଅଛି, ସୋଲାର ସିଷ୍ଟମରୁ, ୱିଣ୍ଡ ସିଷ୍ଟମରୁ କେମିତି ଆମକୁ ଏନର୍ଜି ମିଳୁଛି ଆଉ ଯେଉଁ ସବୁ ମ୍ୟାଟେରିଆଲ ରହିଛି, ତା ବିଷୟରେ ଆମକୁ ସାର୍ ବହୁତ କିଛି ଜଣାଇଲେ।
କେତେ ସମୟ ହେଲା ଏ ଶିକ୍ଷା ଚାଲିଥିଲା ଆପଣଙ୍କର?
ପାଖାପାଖି 3 ଘଣ୍ଟା।
3 ଘଣ୍ଟା ହେଲା। ଆପଣ କେତେ ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିଲା?
ହଁ, ମୁଁ ବହୁତ ସାଟିସ୍ଫାଏଡ଼୍ ଅଛି। ସାର୍ ବହୁତ ଭଲସେ ଆମକୁ ବୁଝେଇଛନ୍ତି, ପ୍ରପର୍ କରିକି ସବୁ ବିଷୟରେ ଆମକୁ ବୁଝେଇଛନ୍ତି। ଆମର ଗୋଟେ ଗୋଟେ ଡାଉଟ୍ ବି ଯାହା ରହିଲା, ଆମେ ସାର୍ଙ୍କୁ ସେଇଟା କୋଶ୍ଚିନ୍ କଲୁ। ସାର୍ ବହୁତ ଭଲସେ।
କ'ଣ ସାଇନ୍ସ ବିଷୟରେ ଜାଣିଲେ ନା ଆଉ କ'ଣ ଜାଣିଲେ?
ଆମେ ସାଇନ୍ସ ବିଷୟରେ ବହୁତ ବାବଦରେ ଜାଣିଲୁ। ଆମର ବି ଯେଉଁ ଆଗରୁ ବି ଯେଉଁ ଆମର ଥିଲା ସଭ୍ୟତା, ସିନ୍ଧୁ ସଭ୍ୟତା, ସେଥିରୁ କେମିତି ଆମର ସାଇନ୍ସ ଉତ୍ପତ୍ତି ଲାଭ କଲା, ତା ବିଷୟରେ ଆମକୁ ସାର୍ ବହୁତ କିଛି ଜଣେଇଛନ୍ତି। ବାକି ରହିଲା ଆମର ଯେଉଁ ନ୍ୟୁଟନ୍ ଲ,
ଦାସ, ଅବସରପ୍ରାପ୍ତ ଉଦ୍ୟାନ କୃଷି ଅଧିକାରୀ।
ସାର୍, ଆଜି ସାଇନ୍ସର
ଭଲ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଯେଉଁଟାକି ଆମର ଏ ଅଞ୍ଚଳରେ ଆବଶ୍ୟକତା ଥିଲା। ଆମର ଜଣେ ଦୀପକ ମହାନ୍ତି, ଯିଏକି ଅଞ୍ଚଳର ଗର୍ବ, ସେ ଯେହେତୁ ଗୋଟେ ଭଲ ଡିଆର୍ଡିଓରେ ଜଣେ ଭଲ ବୈଜ୍ଞାନିକ ଭାବରେ ଉପସ୍ଥାପିତ, ତେଣୁ ତାଙ୍କର ପ୍ରେରଣାରେ ଏ ଗୋଟେ ଭଲ କାର୍ଯ୍ୟକ୍ରମ ଆୟୋଜନ କରାଗଲା। ସେଥିପାଇଁ ଆମେ ସବୁ ଖୁସି ଏବଂ ଏଥିରେ ବହୁତ ପିଲା ମଧ୍ୟ ଆସିକି ଅଂଶଗ୍ରହଣ କଲେ, ପାର୍ଟିସିପେଟ୍ କଲେ, ଇଣ୍ଟରାକ୍ସନ୍ କଲେ, ଯେଉଁଟାକି ତାଙ୍କ ଉପରେ ଗୋଟେ ବୈଜ୍ଞାନିକ ମନୋଭାବ ସୃଷ୍ଟି ହେବ ଏବଂ ଭବିଷ୍ୟତରେ ସେମାନେ କେମିତି ଜଣେ ଜଣେ ଭଲ ସଫଳ ବୈଜ୍ଞାନିକ ହେଇପାରିବେ, ସେଥିପାଇଁ ଇଏ ଗୋଟେ ପ୍ରେରଣା ନିଶ୍ଚିତ ଯୋଗାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।